ସାଧାରଣତଃ ସିଂହକୁ ଚିଡ଼ିଆଖାନାରେ ଦେଖିବା ସମସ୍ତଙ୍କୁ ପସନ୍ଦ। ନହେଲେ ଅନେକ ଲୋକ ସଫାରିରେ ବସି ଏହି ହିଂସ୍ର ଜୀବକୁ ଦେଖିବାକୁ ପସନ୍ଦ କରନ୍ତି। ହେଲେ ଆପଣ କେବେ ଭାବିଛନ୍ତି କି, ଆପଣଙ୍କ ସାମ୍ନାରେ ସିଂହ ଥିବ ଓ ଏଭଳି ଅବସ୍ଥାରେ ଆପଣ କ'ଣ କରିବେ? ଏହି କ୍ରମରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ 7ରୁ 8 ବର୍ଷ ବୟସ୍କ ବାଳକ ସିଂହ ସହ ଗୋଟିଏ ସପ୍ତାହ, ମାନେ ମୋଟ 7 ଦିନ ବିତାଇ ନିଜ ଜୀବନକୁ ବଞ୍ଚାଇଛି। ଜାଣିବା ଏକ ରୋଚକ ଘଟଣା ବାବଦରେ। ସୂଚନା ଅନୁସାରେ, ଉତ୍ତର ଜିମ୍ବାୱେର ମେସୋନାଲ୍ୟାଣ୍ଡ ପଶ୍ଚିମ ପ୍ରଦେଶର କରିବା ଗ୍ରାମୀଣ ଜିଲ୍ଲାର 8 ବର୍ଷୀୟ ବାଳକ ଟିନୋଟେଣ୍ଡା ପୁଡୁଙ୍କ କାହାଣୀ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ସେ 5 ଦିନ ସିଂହ ଅଭୟାରଣ୍ୟ ମଧ୍ୟରେ ଭୟଙ୍କର ବନ୍ୟଜନ୍ତୁଙ୍କ ସହ ବିତାଇ ଜୀବିତ ଉଦ୍ଧାର ହୋଇଛନ୍ତି। ଏହାକୁ ସମସ୍ତେ ଚମତ୍କାର କହୁଛନ୍ତି। ଗତ ମାସ 30 ତାରିଖରେ ସ୍ଥାନୀୟ ନ୍ୟାମିନାମି ସମୁଦାୟର ପୁଡୁ ରାସ୍ତା ଭୁଲି ନିଜ ଘରଠାରୁ 23 କିଲୋମିଟର ଦୂର ସିଂହ ସଂରକ୍ଷଣ ପାଇଁ ପ୍ରସିଦ୍ଧ ମାତୁସାଦୋନା ଜାତୀୟ ପାର୍କକୁ ଚାଲି ଯାଇଥିଲେ। ଏହାପରେ ପରିବାର ଲୋକେ ଏବଂ ଗ୍ରାମବାସୀ ପୁଡୁଙ୍କୁ ଖୋଜିବାକୁ ବହୁ ପ୍ରୟାସ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ନିଖୋଜ ହେବାର 5 ଦିନ ପରେ ଶନିବାର ମାତୁସାଦୋନା ଜାତୀୟ ପାର୍କର ରେଞ୍ଜରମାନେ ପୁଡୁଙ୍କୁ ଜୀବିତ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ପୁଡୁ କହିଛନ୍ତି, ତାଙ୍କ ଘର ମରୁଡ଼ି ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ମାଟି ଖୋଳି ପାଣି କିପରି ପିଆଯାଏ, ଏହା ସେ ଜାଣିଥିଲେ। ଏପରିକି ଏଥିପାଇଁ କେଉଁ ଭୂମି ଉପଯୁକ୍ତ, ତାହା ମଧ୍ୟ ତାଙ୍କୁ ଶିକ୍ଷା ଦିଆଯାଇଥିବା ପୁଡୁ କହିଛନ୍ତି। ସେ ଜଙ୍ଗଲ ମଧ୍ୟରେ ବାଡ଼ି ସାହାଯ୍ୟରେ ମାଟି ଖୋଳି ବାହାରୁଥିବା ପାଣିକୁ ପିଇ ବଞ୍ଚି ରହୁଥିଲେ। ପୁଡୁ ଆହୁରି କହିଛନ୍ତି, ସେ ଜଙ୍ଗଲ ମଧ୍ୟରେ ବିଭିନ୍ନ ଫଳ ଖାଉଥିଲେ। ସେହିପରି ସେ ଉଚ୍ଚ ପଥର ମଧ୍ୟରେ ଲୁଚିକରି ଶୋଉଥିଲେ, ଯାହାଫଳରେ ସିଂହ ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁମାନେ ତାଙ୍କ ନିକଟକୁ ପହଞ୍ଚି ପାରିବେ ନାହିଁ। ଏହିପରି ଭାବେ ସେ ବନ୍ୟଜନ୍ତୁଙ୍କ ଠାରୁ ନିଜକୁ ରକ୍ଷା କରି ଜଙ୍ଗଲ ମଧ୍ୟରେ ତିଷ୍ଠି ପାରିଥିଲେ ବୋଲି ପୁଡୁ କହିଛନ୍ତି। ଜିମ୍ବାୱେର ସାଂସଦ ମୁର୍ସା ମୁରମେନ୍ଦିଙ୍କ ପରିବାର ପୁଡୁଙ୍କ କାହାଣୀକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୁର୍ସା ଏକ୍ସରେ ପୁଡୁଙ୍କ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ଏହା ନିଶ୍ଚିତ ଭାବେ ଏକ ଚମତ୍କାର ଘଟଣା।" ଉତ୍ତର ଜିମ୍ବାୱେର କରିବା ଗ୍ରାମୀଣ ହେଉଛି ଏପରି ଏକ ଅଞ୍ଚଳ, ଯେଉଁଠାରେ ଗୋଟିଏ ଭୁଲ ମୋଡ଼ ମଣିଷକୁ ବିପଜ୍ଜନକ ମାସୁସୋଦନା ସିଂହ ଅଭୟାରଣ୍ୟକୁ ନେଇପାରେ। ପୁଡୁ ସହ ମଧ୍ୟ ଠିକ୍ ଏପରି ହୋଇଥିଲା ଏବଂ ସେ ରାସ୍ତା ଭୁଲି ମାତୁସଦନା ଜାତୀୟ ପାର୍କକୁ ଚାଲି ଯାଇଥିଲେ। Bureau report, Durga TV.